ଆଜି ସକାଳୁ ଉଠି ଦେଖେ ତ ଏତେ ବର୍ଷା ଜୋରସେ ହେଉଛି। ଦେଖନ୍ତୁ ପାଗ କେମିତି କୋହଲିଆ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଏତେ ସାରା ବର୍ଷା ପାଗକୁ ଦେଖି ମୋତେ ଆଜି ବହୁତ ମନ ହେଉଛି ବର୍ଷାରେ ଟିକେ ଭିଜିବା ପାଇଁ। ଦେଖନ୍ତୁ ଆମ ରାସ୍ତାରେ କେତେ ସାରା ପାଣି ପଳେଇ ଆସୁଛି। ସେଇ ମୌକାରେ ଭାବିଲି ଟିକେ ଚା ମାରିଦେବା, ପାଗ ତ କୋହଲିଆ ଦେଇଛି। ତାପରେ ନଜର ପଡ଼ିଲା ମୋର ମୋ ଫୁଲ ଗଛ ଉପରେ। ଏତେ ସାରା ଫୁଲ, ମୁଁ ଗଛ 5 ବର୍ଷ ହେଲା ଲଗେଇଲିଣି, ଏତେ ସାରା ଫୁଲ। ତାପରେ ଭାବିଲି ଟିକେ ବର୍ଷାର ମଜା ନେବା ପାଇଁ ବାହାରକୁ ଚାଲି ଆସିଲି। ବାହାରେ ବି ଜୋରସେ ବର୍ଷା, କ'ଣ କରିବି କିଛି ବୁଝିବାଟ ପାଉନି। ଘରକୁ ପଳେଇବି ଭାବୁଛି। ଘରେ ଯାଇ ପହଞ୍ଚେ ତ ଦେଖେ ମା ତାଙ୍କର ରୋଷେଇ ଅଧା ଅଧି ସରିଗଲାଣି। ତାପରେ ମା ଟିକେ ହାଇ କରିଦେଲ, ମା ତାର ହାଇ କରିଦେଲା ଟିକେ। ତାପରେ ମା କହିଲା ବାଇଗଣ ଗଛକୁ ବାଇଗଣ ଟିକେ ତୋଳି ଆଣ। ତାପରେ ଗଲି ବାଇଗଣ ଗଛ ମୂଳକୁ, ଦେଖିଲା ବେଳକୁ ବାଇଗଣ ବେଶୀ ହେଇନି, କମ୍ ବି ବାଇଗଣ ହେଇଛି। ତାପରେ ବର୍ଷା ବି ଜୋରସେ ହେଉଛି, କ'ଣ କରିବି? ତାପରେ ଦେଖନ୍ତୁ ବାଇଗଣ, ଏତେ ସାରା ବାଇଗଣ ତୋଳିକି ଆଣିଲି ଆଜି, କାହିଁକିନା ଆମର ମୋତେ ବାଇଗଣ ଖାଇବାକୁ ଟିକେ ଭଲ ଲାଗେ, ବାଇଗଣ ତରକାରୀ କରିବା ପାଇଁ। ତାପରେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଟାଇମ୍ ତ ଆସିକି 12ଟା, 12:30, 1 ହେଇଗଲାଣି। ତାପରେ ମା ତାଙ୍କର ଖାଇବା ବାଢ଼ିଲେ, ତାପରେ ଖାଇଦେବା। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ମା ରୋଷେଇ ନା, ମା ହାତ ରୋଷେଇ। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।